କେତେ ଆଉ ଲୁହ ଦବୁ ଏଇ ମୋ ଆଖିରେ, କେତେ ଘୃଣା ଅଛି କହ ମୋ ପାଇଁ ତୋ ଛାତିରେ। କେତେ ଆଉ ଲୁହ ଦବୁ ଏଇ ମୋ ଆଖିରେ, କେତେ ଘୃଣା ଅଛି କହ ମୋ ପାଇଁ ତୋ ଛାତିରେ। ଥରେ ଖାଲି କହିଦେ ରେ ଭଲ ପାଉ ମତେ ତୁରେ, ଥରେ ଖାଲି କହିଦେ ରେ ଭଲ ପାଉ ମତେ ରେ। ମୁଁ ମରିଯିବି, ମରିଯିବି, ମରିଯିବି ଶାନ୍ତିରେ। ମୁଁ ମରିଯିବି, ମରିଯିବି, ମରିଯିବି ଶାନ୍ତିରେ। ମାରିବାକୁ ମତେ ଆଉ ଚାହୁଁଛୁ କାହିଁକି ରେ? ତୋ ପ୍ରେମରେ କେବେଠାରୁ ମରି ମୁଁ ସାରିଛି ରେ। କୋଉ ବାଜି ମୋ ଠାରୁ ତୁ ଜିତିବାକୁ ଅଛି ରେ? ତୋ ପାଖରେ 100 ବାଜି ହାରି ମୁଁ ସାରିଛି ରେ। ଥରେ ଖାଲି ରଖିଦେ ରେ ମତେ ତୋ ଛାତି ଭିତରେ, ଥରେ ଖାଲି ରଖିଦେ ରେ ମତେ ତୋ ଛାତିରେ। ମୁଁ ମରିଯିବି, ମରିଯିବି, ମରିଯିବି ଶାନ୍ତିରେ। ମୁଁ ମରିଯିବି, ମରିଯିବି, ମରିଯିବି ଶାନ୍ତିରେ। ଆପଣମାନଙ୍କୁ ଗୀତ କେମିତି ଲାଗିଲା ସମସ୍ତେ ନିହାତି କମେଣ୍ଟ କରିବେ। ଆଉ ତ ଆପଣମାନଙ୍କୁ ଟିକେ ଇମୋସନାଲ୍ କରିବା ପାଇଁ, ପୁରା ରିଅଲ୍ ଭଳିଆ ଲାଗିବା ପାଇଁ ତ ଟ୍ରାଏ କରିଛି। Thank you. Video ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ବିଲକୁଲ ବି ସିରିୟସ୍ ହୁଅନ୍ତୁନି।
Good morning. ଶୋଇପଡ଼ିଛି।
ନା ନା, ଅନେଇଛି ନା, ମିଟି ମିଟି ଅନଉଛି, ଅନଉଛି।
ତମେ କାଲି ରାତିରେ ଖାଇଥିଲ ତମେ ସମସ୍ତେ?
ହୁଁ, ଖାଇକି ଶୋଇଥିଲି।
ମୁଁ କିଛି ଜାଣିନି।
ମାନେ?
ମୁଣ୍ଡ ଯୋଉ କ'ଣ ହେଲା, ମୁଁ ଶୋଇଛି, କିଛି ଜାଣିନି। ଯାଇକି ସେ 11ଟା ରାତିକି ଉଠିଲି।
ହଁ, ଇଏ 10:30 ରାତିରେ ଆଇଲା।
କିଏ?
କୀର୍ତ୍ତି।
ହଁ, କୁଆଡ଼େ ଯାଇଥିଲା କି?
ମାନେ ଏଇଠୁ ସେପଟକୁ ଗଲା।
ମୁଁ ତ ଶୋଇପଡ଼ିଥିଲି।
ପୁଅ ଶୋଇ ପଇଲା ନା।
ହଁ।
ସେ ଉଠେଇ ଦେଲା ବେଳକୁ ଉଠିଛ।
ଏଇ ମିଟୁଲି।
ମିଟି ମିଟି।
ମିଟୁଲି।
ଗେଲୁ, ହେଇ, ତୋତେ ଏମିତି ନିଦ? ଖଟରେ ଗତିରେ ଶୋଇଲା ବେଳକୁ ତୋତେ ନିଦ ହଉଛି?
ଏଇପଟେ ଶୋଇଲେ ଶୋଇ ପଡୁଛି।
ଏଇ ଅନେଇଲା।
ହେଇ, ଉଠୁ, ଶୋଉଛୁ କ'ଣ?
ସେ ଶୁଣୁନି କାହା କଥା।
ଟେରୁ ଟେରୁ
କାହା କଥା ଶୁଣୁନି।
ଏଇ ଗେଲୁ, ଗେଲୁ।
ରହ।
ରହ, ଏଇନେ ତାକୁ ମୁଁ ଉଠେଇଦେବି।
ଅନଉଛି ନା, ମିଟି ମିଟି ଆଖିରେ ଅନଉଛି।
ଉଠୁନୁ ଏବେ ମା ମୁତି।
ଏପଟେ ଶୋଇଲେ ମାନେ ଶୋଇପଡୁଛି।
ହଁ, ଏପଟେ ଶୋଇଲେ ଶୋଇପଡୁଛି ପରା।
ଏପଟେ ତ ବହୁତ ଆରାମ ଲାଗୁଛି।
ଆରାମ ଲାଗୁଛି ତାକୁ ଏପଟେ। ଧନ, କାଲି ସେମିତି 11 ରାତିରେ ଘରକୁ ଆଣିଥିଲି ତାକୁ। ରାତିରେ ଉଠି ନିଦ ଭାଙ୍ଗିଲା ମୋର, ସେମିତି ଉଠି ଶୋଇ ପଡ଼ିଲା। ମୁଁ ଗାଧେଇକି ଆସୁ ଆସୁ ସେ ଶୋଇ ପଡ଼ିଲାଣି 11 ରାତିରେ।
ଗାଧେଇଲ?
ହଁ, 11 ରାତିରେ। ମୁଁ ସବୁଦିନ ଗାଧଉନି କି ରାତିରେ? 11 ରାତିରେ ଆଣିଲା, ଶୋଇ ପଡ଼ିଲା।
ମାମା, ସତ କହିବୁ, ମୋ ଭାଇଟି।
ଧନ କି। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୋର ଆକ୍ଚୁଆଲି କାଲିଠାରୁ ମୁଣ୍ଡ ଟିକେ କ'ଣ ହେଉଥିଲା, ମାନେ ଏବେ ସକାଳୁ ଟିକେ ମୋତେ ଭଲ ଲାଗୁଛି। ଜାଣିନି ପୁଣି ଭଲ ଲାଗୁଛି କହିବା ପାଇଁ ମୋତେ ଡର ଲାଗୁଛି, କାହିଁକିନା ଯଦି ପୁଣି ଦେହ ଖରାପ ହେଇଯିବ। ଝିଅ ଦେଖିଲେ ଘରକୁ ଆସୁ ଆସୁ ଶୋଇ ପଡ଼ିଲା। କୋଳରେ ମୁଁ ଧରିକି ଟିକେ ନା ଶୋଇ ପଡ଼ିଛି। ଆଇଲା ଅନେଇକି।
ତୁ ଦେଖାଯାଉଛୁ ସେଥିରେ?
ମତେ ମୁଁ ଟିକେ
ଦେଖାଯାଉଛି, ସେଇ କବାଟଟା ଦେଖାଯାଉଛି ବା।
ଦେଖା ଆଇଲା, ମୁଁ ଟିକେ ଆଖି ବୁଜି ଦେଇଛି।
ଶୋଇପଇଲା।
ଆଖି ପଡ଼ିଛି। ଆଇଲା, ମୁଁ ଟିକେ ନିଦ, ମତେ ଟିକେ ଆଖି ଲାଗିଯାଇଛି, ସିଏ ତାର ସେ ଶୋଇପଡ଼ିଛି। ସେଇପଟକୁ ଆଇଲା ମାନେ 2 ସେକେଣ୍ଡରେ ଶୋଇପଡ଼ିଛି।
ମାମା ଦେ, ମାମା ଦେ। ମୁଁ ପୋହଳାଟାକୁ ନେବି।
କାଲି 11ଟା
ପୋହଳାଟାକୁ ମଧ୍ୟ ମୁଁ ନେଇକି ହଣ୍ଡାରେ ଛାଡ଼ିବି।
ପୋହଳା ନା ସଉଲା?
ହଣ୍ଡାରେ ଛାଡ଼ିବ।
ପୋହଳା।
ତା ବାପା ତତେ ନେଇକି ପୋଖରୀରେ ଛାଡ଼ିବ।
ଏମାନେ ବି ଯିବେନି। ପିଙ୍କୁଲି ସୁହାଗର ମାଇଁ ବୋଧେ। ମୁଁ ତ ଯିବିନି।
ଟେନସନରେ ପଡ଼ିଛନ୍ତି ଏଇ ଝିଅ ପିଙ୍କୁଲି ବାହାରକୁ ଯିବେ ନା ଯିବେନି?
ନା ନା, ଏ ଯୋଉ
ଆଗରୁ ଗୋଟେ ନାଇଁ, ପିଲାଟା ଶୋଇଛି, କହୁଛି ଧରିବି ତାକୁ।
ଶୋଇପଡ଼ିଲା ଆରାମରେ, ପଡୁ ପଡୁ କାକୁ ନିଦ, ମିଟି ମିଟି କରି ଅନଉଛି।
ମିଟି ମିଟି ଏଟା।
ତୁ ଚୁଟି ଚୁଟିଆଟା।
ଏଇନା ଦିଦିକି 5 ମିନିଟ୍ ଲାଗିବନି ତାକୁ ଉଠେଇବାକୁ।
ସେକେଣ୍ଡ ଲାଗିବନି।
ସେକେଣ୍ଡ ଲାଗିବନି, ଉଠେଇଦବ।
ଖାଲି ମୁଡି ମୁଡି ହଉଛି।
ଖାଲି ମଣିଷଙ୍କ ଭଳିଆ।
ତାକୁ ଏ ଖଟଟା ବହୁତ ଆରାମ ଲାଗୁଛି।
ନା ନା।
ଧରିଆ ନାହିଁ।
ଖେଳ ବନ୍ଦ କର। ତମ ଦୁଇ ଜଣଙ୍କ ଆଜି ଗୋଟେ ରାକ୍ଷୀ ବନ୍ଧା ଭିଡ଼ିଓ ହେବ। ମୁଁ ଗୋଟେ ରାକ୍ଷୀଟେ ବନେଇକି ତମ ପାଇଁ ରଖିଛି। ଧନ, ବାନ୍ଧିବ ତୋ ହାତରେ ରାକ୍ଷୀ, ହେଲା? ଭାଇ ଭଉଣୀ କେତେ ତମେ ଦୁଇ ଜଣ ଜଣଙ୍କୁ ତମ ରିଲେସନ୍ କେମିତି, ଭାଇ ଭଉଣୀ ରାକ୍ଷୀ ବନ୍ଧା ଭିଡ଼ିଓ ସମସ୍ତେ ଦେଖିବେ, ହେଲା? ଧନ, ଟିକେ କବାଟ ଆଉଛି ଦେଲ ପୁଲୁ।
ଆସିଲା ହାରି ରାକ୍ଷୀ ବାନ୍ଧିବାକୁ, ଯା ଯା।
ଧନ ନିଅ, ଧନ ନିଅ, ଧନ ରାକ୍ଷୀ ଏଇଠି ନିଅ ଭାଇନା ହାତରେ। ନାଇଁ, ରାକ୍ଷୀ ବାନ୍ଧିଲା ବେଳେ ମାଡ଼ ଗୋଡ଼ି ନାହିଁ ଜମା, ହେଲା?
ଆଉ ହଉ ହଉ।
ଆଟଲିଷ୍ଟ ଏତିକି ବେଳେ ଟିକେ ଭଲରେ କଥା ହୁଅ।
ଦେ ଦେ, ଏପଟୁଆ ନା ଏପଟୁଆ।
ରାକ୍ଷୀ ବାନ୍ଧ।
ଯୋଉ ତ ମୁହଁ ମାଙ୍କଡ଼ି ଲେଖାଏ, ଆସିଲା ରାକ୍ଷୀ ବାନ୍ଧିବାକୁ।
ହେଲେ ରାକ୍ଷୀ ବନ୍ଧା ବନ୍ଧି ହଉନି। ଏଇ, ଆରେ ରାକ୍ଷୀ ବାନ୍ଧୁନା, ଏଇ।
ରାକ୍ଷୀ ବନ୍ଧା ବେଳେ ବି ତମର ମାଡ଼ ଗୋଡ଼ି।
ହେବ ଗୋଇଠା ମାଇଲା ମୋ ପିଲା।
ଖାଇଛି।
ରାକ୍ଷୀ ବନ୍ଧା ବନ୍ଧି ଏବେ। ଏଇ ସାଲୁ, ଧନ ନିଅ, ଧନ ନିଅ, ରାଗିଗଲେ। ଧନ ନିଅ, ଧନ ନିଅ, ବାନ୍ଧି ଦେ। ଦେଖୁନୁ, ହାତଟା ଦେଖୁନୁ।
ଯୋଉ ତ ମୁହଁ।
ହାତ ଦେଖ ବାବୁ, ହାତ ଦେଖେଇଲୁ, ହାତ ଦେଖା। ମୋ ଧନ ବାନ୍ଧିଦବ ଭଲ।
ନା ନା, ଦିଦି ବାନ୍ଧିବ, ମୁଁ ବାନ୍ଧିବି।
ବାନ୍ଧୁନା। ଆହା।
ବାନ୍ଧି ବାନ୍ଧି ବାନ୍ଧି, ହଉ।
ଧନ, ବାନ୍ଧିଦିଅ, ବାନ୍ଧିଦିଅ। ରାକ୍ଷୀ ବାନ୍ଧିଲା ବେଳେ ମାଡ଼ ଗୁଡ଼ିଆଙ୍କର ଭାଇ ଭଉଣୀ।
ରାକ୍ଷୀ ବାନ୍ଧିବାକୁ ପଳେଇ ଆସିଲି।
ତମେ କହିଦବ, ତୋର ତ ଯୋଉ ସୁନ୍ଦରିଆ ମୁହଁଟା।
କଣ ଗିଫ୍ଟ ଅଛି କି ବୁଆ?
ମା, କୁକୁର ଲେଖା ମୁହଁ ହେଇଛି ତୋର। ଭଉଣୀରେ ଘଣ୍ଟି ପକେଇ ଆସୁନି।
ହଉ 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 ହଉ, ରହ ମୁଁ।
ମୁଣ୍ଡିଆ ମାରୁନ ଭାଇନାକୁ।
ମୁଣ୍ଡିଆ ମାରି ଗୋଡ଼।
ମୁଣ୍ଡିଆ ମାର।
ମୁଣ୍ଡିଆ ମାରନ୍ତି।
ମୁଣ୍ଡିଆ ମାରି।
ମୁଣ୍ଡିଆ ମାରିଦିଅ।
ମୁଣ୍ଡିଆ ମାରି ଗୋଡ଼ ତଳେ।
ଆରେ ରାକ୍ଷୀ, ଆଜି ରାକ୍ଷୀ ନହେଲେ ମୁଣ୍ଡିଆ ମାରନ୍ତି ଭାଇନାକୁ ଲୋ। ମାନେ ମୁଣ୍ଡିଆ ମାରିଦିଅ, ମାନ ମାନ।
ତୋ ଦକ୍ଷିଣା ମୁଁ ଦେବି, ତୋ ଦକ୍ଷିଣା, ତୋ ଦକ୍ଷିଣା।
ଏଇଠି ଥୁଆ ହେଇଛି ରେଜା ପଇସା ଗୁଡ଼ା, ଠାକୁରେ ଠାକୁରେ ଥୁଆ ହେଇଛି, ଦେଖିଲୁ? ପାପା ପାପା ଦେଇଥିଲେ କାଲି ରାତିରେ।
ଦକ୍ଷିଣା ନେ ଟଙ୍କାଟା, ଭିକାରୀ।
ଭିକାରୀଟା ଟଙ୍କାଟେ ନଉଛି।
ଯା ବା, ତତେ କିଏ ପଚାରୁଛି? ରାକ୍ଷୀ ରାକ୍ଷୀ ନା ସାକ୍ଷୀ ଦେଖ ତ।
ଏପଟେ ରାକ୍ଷୀ ବାନ୍ଧି ଚାଲିଛି, ତୁ ଗୋଟେ କୁନି ପୁଅକୁ ଟଚ୍ କରିବୁ।
ଧନ, ଦଉନୁ ପଇସା, ଟଙ୍କାଟେ ଦେଲୁ, ମେଞ୍ଚେଟା ଆଣିଲୁ, ମେଞ୍ଚେଟା ଯାଇକି ଦିଏ ମୋ ଝିଅକୁ।
ହଉ ରହ।
ଭିକାରୀଟା ଟଙ୍କାଟେ ନଉଛି।
କାହିଁକି ଟଙ୍କାଟେ ହେଲେ କଣ ପଇସା ନୁ?
ହଉ, ନେ ନେ, 5 ଟଙ୍କା। ଭିକାରୀ ଭିକାରୀ, 5 ଟଙ୍କା। ଭିକାରୀଟା ଅଧିକ ଖାଇବ ତ, ତାକୁ ଟିକେ ଦେଇଦବ ପଇସା।
ନିଅ ସବୁ, ତମ ଚକୋଲେଟ୍ ଖାଇବା। ତାକୁ ମୁଣ୍ଡିଆଟେ ମାରୁନ ହେଇଠି ନା, ମୁଣ୍ଡିଆଟେ ମାର।
ପଡ଼ିକି ଭୁଲ ମାର।
ଗୋଡ଼ ତଳେ ମୁଣ୍ଡିଆ ମାରନ୍ତି ଯେ, ମୁଣ୍ଡିଆ ମାରୁନ, ଭାଇ ତ ବଡ଼।
ନହେଲେ ମୁଣ୍ଡକୁ ପିଟି ଦେବି ଏଥିରେ।
ହଁ, ତୋର ଇଏ କି କଥା ଯେ ଗୋଟେ? ନା, ମାରିଦିଅ, ମୁଣ୍ଡ ନୁଆଇକି ମାରିଦିଅ। ନାଇଁ, ମୁଣ୍ଡ ନୁଆଇକି ତା ପାଦରେ। ଭାଇକି ମାରନ୍ତି ଲୋ ମୁଣ୍ଡିଆ।
ଏ
ମା ମାରି ଓ ପାଖିଲା।
ନା ନା, ଆଉ ଥରେ, ଆଉ ଥରେ।
ଧର, ଆତି ଆଉ ଥରେ ମାରିଦବ ଗୋଟେ।
ଭଲ କରି ମାର।
ମୋ ପିଲାକୁ ମାରୁଛି, ଦେବି ଗାଲ।
କି ମଜା!
ଆଶୀର୍ବାଦ ଦେ ଭଉଣୀକି।
ତଥାସ୍ତୁ ବସ୍ୟ, ତମର ଯୋଉ ବି ମନସ୍କାମନା ଅଛି ସବୁ ପୂରଣ ହବ।
ଭିଡିଓଟା ମୋବାଇଲ ହେଇଛି।
ବସ୍ୟ, ତମେ କଣ ମତେ ମାରୁଛ?
ଏଇ ମାରୁ ଦେବି ଧରିକି, ତମେ ଜାଣିଛୁ ଅତିଶୟ ଗୋଟେ।
ତମେ ମତେ ମାଇଲ କେମିତି? ତମ ହାତ କେମିତି ଉଠିଲା ତମ ଠାକୁରଙ୍କୁ ମାରିବାକୁ? ଏ ବସ୍ୟ, ଏ ନେ ବସ୍ୟ, ଏ ଏ ନେ।
ଏ ଗୋଡ଼ ଉଠେଇବୁନୁ ବାବୁ।
ଏ ନେ।
ଗେଲୁ।
ନେ ନେ।
ଆଙ୍କର ଏମିତି ଝଗଡ଼ା ଲାଗିଥିବ, ତାପରେ ଆପଣମାନଙ୍କ ତ କଥା ହଉଛି, କ'ଣ ହଉଛି କ'ଣ ନାହିଁ।
ସମସ୍ତଙ୍କୁ, କାହିଁକିନା ଆକ୍ଚୁଆଲି ଧନକୁ ନେଇକି ଟିକେ ମେଡ଼ିକାଲ ଯାଉଛି, ହୋମିଓପାଥି ବାଲାଙ୍କୁ ଗୋଟେ ଦେଖେଇକି ତାକୁ ଆଣିବି, କାହିଁକିନା କେମିତି ଟିକେ ସେ ଗ୍ରୋଥ୍ କରିବ, କ'ଣ କରିବ, ତ ସେଇ ହିସାବରେ ତାକୁ ନେବି, ଦେଖେଇବି। ତା ନାହିଁ ବି ଟିକେ କ'ଣ ପାଣି ଦେଉଛି, ତ ଦେଖେଇକି ତାକୁ ଆଣି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆସନ୍ତୁ।
ହେଲା।
ସାର୍, ଦେଖୁନାହାନ୍ତି ଟିକେ ନାହିଟା ଟିକେ କାହିଁକି ନାହିଟା ମୁଁ ଆଜି ଦେଖିଲି ତାର ନାହିଟା ଟିକେ କାହିଁକି ପାଚିଛି ନା? ଏଇଟା ସାର୍ ଏମିତି କାହିଁକି ହେଲା? କ'ଣ
ପାଣି ବାଜିକି ଏମିତି ହେଇଥିବ।
ସେଥିପାଇଁ ଟିକେ ଦେଖେଇକି
ପାଣି ବାଜିବା କଥା ନୁହଁ।
ନା, ପୋଛି ପାଛି ଦଉଛୁ ଟିକେ ନା।
ସେ ପାଣି ଟିକେ ବାଜିଯିବ ଯଦି, ସେ ପାଣିଟି ରହିଗଲେ ଇନଫେକ୍ସନ୍ ହେଇଯିବ।
ସେ ଯୋଗୁଁ ଆଜ୍ଞା।
ଝାଡ଼ା ଠିକ୍ ହେଉଛି? ଭିଡ଼ି ମୁଡ଼ି ହେଉଛି ବେଶୀ?
ବେଶୀ ଭିଡ଼ି ମୁଡ଼ି ହେଉଛି।
ସେ ଟିକେ ଦେଖୁନାହାନ୍ତି ଭଲରେ, ଆଉ କିଛି ହେଇନି ତ?
ନାଇଁ, ଆଉ କିଛି ନାହିଁ ବା, ଜଣାପଡ଼ୁଛି ଏଠି।
କାଟୁଛି ବୋଧେ ନା ତାକୁ? ମୁଁ ସେ ଯୋଉ କହିଲି ଟିକେ ଦେଖେଇକି ଆଗେ ମେଡ଼ିସିନ ଆଣିବା।
ତା ନାଁ କ'ଣ ଦେଇଛ?
ତା ନାଁ ହେଲା ପ୍ରୀତିଶଙ୍କର ମହାପାତ୍ର। ସାର୍, ଭିଡ଼ି ମୁଡ଼ି କାହିଁକି ଏତେ ହେଉଛି?
ଡାଇଜେସନ୍ ଟିକେ ପ୍ରୋବ୍ଲେମ୍ ରହୁଛି।
ଦେଖିବା ତାକୁ। ଏଇ ଦେଖିଲେ, ତାର ଭିଡ଼ିଓ ହେଉଛି। ପ୍ରଥମ ଥର ଆଜି ଆଇଲା। ସାର୍, ଆଉ ଟିକେ ମୋଟା ସୋଟା ହବ ଟିକେ, କେମିତି କ'ଣ? ମୁଁ ଦେଇଥିଲି ତ ସେଇ ଗାଈ ମିକ୍ସଚରଟା ଦଉଥିଲି, ଦଉଛି, ସରିନି ବୋଧେ, ଅଳ୍ପ ଅଛି।
କେତେ ଦିନ ତାକୁ ହେଲା, ମାସେ?
ହଁ, ମାସେ 4-5 ଦିନ, 6 ଦିନ ହେଇଥିବ।
ଝାଡ଼ା ଠିକ୍ ହେଉଛି ତ?
ଆଜ୍ଞା। ପୁଅ ଆସୁଛି। ଭିତରେ ଶୋଇଛି।
ଗାଡ଼ିରେ ପଳେଇଗଲା ତ?
ସିଏ ସାର୍ ସବୁବେଳେ ମା ତାର ସବୁବେଳେ ନିଦ, ଖାଲି ଶୋଉଛି। ତମ ଦେଖିଲା ଡାକ୍ତରଖାନା ହେଇଛି। ଆପଣ ସବୁବେଳେ ଯିବା ଆସିବା କରୁଛନ୍ତି?
ତରିଙ୍ଗା ଦେଇକି ଯାଉଛି ଆଉ ସେଇଠୁ।
ନା, ଆଉ କିଛି ପ୍ରୋବ୍ଲେମ୍ ନାହିଁ ନା?
ନାଇଁ, ଆଉ କିଛି।
ତ ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ପୁଅକୁ ହସ୍ପିଟାଲରୁ ଆଣିସାରିବା ପରେ ମୁଁ କିଛି ଭିଡ଼ିଓସ୍ ବନେଇ ନଥିଲି। ଆଉ ହେଲା ଆପଣଙ୍କୁ ବି ରୋଷେଇ ଆଜି କ'ଣ ହେଇଛି ମୁଁ କହିନଥିଲି, କାହିଁକିନା ମୁଁ ପୁଅକୁ ନେଇକି ଯିବା ଭିତରେ ରଶ୍ମିତା ଆସିଲା ବେଳକୁ ରୋଷେଇ ସାରି ଦେଇଥିଲା। ରୋଷେଇ ଆକ୍ଚୁଆଲି ଆଜି ସେଇ ଦେଶୀ କୁକୁଡ଼ା ବନା ହେଇଥିଲା। ତ ଭାଣିଜୀମାନେ ଅଛନ୍ତି ନା, ସେଥିପାଇଁ ଟିକେ ଚିକେନ୍ ଆସିଯାଉଛି। ଆଉ ପୋହଳା ମାଛ ଆସିଥିଲା, ଆଉ ଭଜା ହେଇଥିଲା, ଡାଲି ହେଇଥିଲା, ଏମିତି ହେଇଥିଲା। ତ ଯାହା ଯେମିତି କରି ଖାଇଲି। ତ ଦେଖିପାରୁଥିବ ମୋ ଫେସ୍ରୁ ମୁଣ୍ଡ ନା ମାନେ ଏବେ ବି ଟିକେ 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 ବୁଲେଇ ହେଉଛି। ଏଇ ଆଫ୍ଟରନୁନ୍ ଟାଇମ୍ ହେଇଗଲେ ଶୋଇକି ଉଠିଲା ପରେ ଟିକେ ବୁଲେଇ ହେଉଛି, ତ ତାପରେ ପୁଣି ରାତି 9ଟା 10ଟାକୁ ଠିକ୍ଠାକ୍ ହେଇଯାଉଛି। ତ ବେଶୀ ଭିଡ଼ିଓ ଲଙ୍ଗ୍ କରିବିନି। ତ କାଲି କିଛି ଜଣଙ୍କର କାଲି ଜନ୍ମଦିନ, ଆନିଭର୍ସରୀ ଏମିତି କିଛି ଅଛି, ତ ବହୁତ ସାରା କମେଣ୍ଟ ଆସିଛି, ତ ସେଥିପାଇଁ ସେମାନଙ୍କ ନାଁ କହିଦେବି। ରେଖାମଣି ମଲ୍ଲିକ, ତ ତାଙ୍କର ଭାଇର କାଲି ଜନ୍ମଦିନ। ତ ମୋ ତରଫରୁ ଭାଇଙ୍କୁ many many happy returns of the day, wish you happy birthday ଭାଇ। ତ ଖୁସିରେ ରୁହ ସବୁବେଳେ, ବହୁତ ଭଲରେ ଥାଅ ଆଉ ବହୁତ ଆଗକୁ ଯାଅ। ଆଉ ଯାଇକିନା ସବୁବେଳେ, ଯେହେତୁ ତୁମେ ଗୋଟେ ପୁଅ, ତ ସବୁବେଳେ ବିଶେଷ କରି ଧ୍ୟାନ ଦେବ କେମିତି ବାପ ମା ଭାଇ ଭଉଣୀ ଏମାନଙ୍କୁ ଟିକେ ବେଶୀ ପ୍ରାୟୋରିଟି ଦେବ। ଆଉ ମୋର ଭାଇଙ୍କୁ ଏତିକି ଅନୁରୋଧ କି ଶେଷ ମୁହୂର୍ତ୍ତରେ ମା ବାପାଙ୍କର ନିହାତି ନିହାତି ସେବା କରିବ।
ସବିତା ପଣ୍ଡା, ସେ ବି ମୋର ସବସ୍କ୍ରାଇବର, ଡେଲି ମୋ ଭିଡ଼ିଓସ୍ ଦେଖନ୍ତି ଆଉ ଡେଲି ମୋତେ କମେଣ୍ଟ କରନ୍ତି। ତ ଯେହେତୁ ତାଙ୍କର କାଲି ଆନିଭର୍ସରୀ ଅଛି, ମୋ ତରଫରୁ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକକୁ ମୋ ତରଫରୁ happy anniversary both, God bless you ଦୁଇ ଜଣଙ୍କୁ। ତ ଦୁଇ ଜଣ ଯାକଙ୍କର ମ୍ୟାରେଡ଼ ଲାଇଫ୍ ନା ବହୁତ ଭଲରେ କଟୁ ଆଉ ଖୁସିରେ କଟୁ, ଆଉ ଦୁଇ ଜଣ ଯାକ ବହୁତ ଭଲରେ ଥାଅ, ଖୁସିରେ ଥାଅ। ଏମିତି ତମ ଦୁଇ ଜଣଙ୍କର ମାନେ ମ୍ୟାରେଡ଼ ଲାଇଫ୍ ନା ବହୁତ ଆଗକୁ ଯାଉ ଆଉ ଲଙ୍ଗ୍ ଲାଇଫ୍ ପୁରା ରହୁ। ତ ଦୁଇ ଜଣ ଯାକ ବହୁତ ଖୁସିରେ ରୁହ, ଏତିକି ମୋ ରାମଚଣ୍ଡୀ ପାଖେ ପ୍ରାର୍ଥନା। ତ ଆଉ ହେଲା ଶିଲା ନାୟକ, ତାଙ୍କ ଝିଅଙ୍କର ଜନ୍ମଦିନ। ତ ଝିଅ ତ ଯେହେତୁ ସେ ମୋର ବି ଝିଅ, ତ ହାପି ବାର୍ଥଡ଼େ ଧନ, ଆଉ ବହୁତ ଆଗକୁ ଯାଅ। ଯେହେତୁ ତୁମେ ଝିଅ, ତ ସେଥିପାଇଁ ମୋତେ ଝିଅମାନଙ୍କ ନାଁ ଶୁଣିଲେ ବେଶୀ ଖୁସି ଲାଗେ। ଯେହେତୁ ମୁଁ ଗୋଟେ ଝିଅ, ମୁଁ ଝିଅମାନଙ୍କୁ ବହୁତ ଭଲ ପାଏ। ତ I love you ଧନ, I love you ଝିଅ, I love you Gugu, I love you Gunu. ତ ଯେତେ ସାରା ଝିଅମାନଙ୍କର ନାଁ ଥାଏ ମୁଁ ଡାକିଦେଲି। ତ thank you so much ଧନ, happy birthday, wish you happy birthday. ସବୁବେଳେ ତୁମେ ଭଲରେ ଥାଅ ଆଉ ତୁମ ଚଲାପଥ ସବୁବେଳେ କୁସୁମିତ ହେଉ, ତୁମେ ବହୁତ ଷ୍ଟ୍ରଙ୍ଗ ହୁଅ ଆଉ ବହୁତ ଆଗକୁ ଯାଅ। ସଙ୍ଗୀତା ବିଶ୍ୱାଳ, ତାଙ୍କର ପୁଅର ଜନ୍ମଦିନ। ତ ପୁଅ ତ ହାପି ବାର୍ଥଡ଼େ। ପୁଅର ନାଁ ତ ଜାଣିନି, ତ ହାପି ବାର୍ଥଡ଼େ ପୁଅ। ସବୁବେଳେ ଧନ ବହୁତ ଭଲରେ ଥାଅ, ଖୁସିରେ ଥାଅ, ସବୁବେଳେ ହେଲ୍ଦି ରୁହ, ଭଲ ରୁହ, ସବୁବେଳେ ନିରୋଗୀ ରୁହ। ଯେଉଁ ଛୁଆମାନଙ୍କର କାଲି ଜନ୍ମଦିନ ଅଛି, ବିଶେଷ କରି ଯେଉଁମାନଙ୍କର ଆନିଭର୍ସରୀ ଅଛି, ତ ସମସ୍ତେ ପୁରା ଅଲ୍ ଯେତେ ବିଶ୍ୱରେ ଲୋକ ଅଛନ୍ତି, ଏତିକି ରାମଚଣ୍ଡୀ ପାଖରେ ପ୍ରାର୍ଥନା କରିବି କି ସମସ୍ତେ ନିରୋଗୀ ଫାଷ୍ଟ ରୁହ ଆଉ ବହୁତ ଭଲରେ ଥାଅ, ଖୁସିରେ ଥାଅ, ଏତିକି ହିଁ ମୁଁ ଚାହିଁବି। ଆଉ ନିତୁ ସିଂ, ସେ ମୋତେ ପ୍ରାୟ 2 ଡେଜ୍ ହେବ କମେଣ୍ଟ କରୁଛନ୍ତି, ଦିଦି ତାଙ୍କ ମାନେ ତାଙ୍କର ଫ୍ରେଣ୍ଡ ତାଙ୍କୁ ଭୁବନେଶ୍ୱରରେ ଛାଡ଼ିକି ସେ ଅଲଗା କେଉଁଠିକି ପଳେଇଛନ୍ତି, ଭୁବନେଶ୍ୱର ପଳେଇଛନ୍ତି କି କ'ଣ ଏମିତି, ଆଉ ତ ଯାହା ବି ହଉ ସେ ତାଙ୍କୁ ଛାଡ଼ିକି ଯାଇଛନ୍ତି କି ସେଥି ତାଙ୍କ ଫ୍ରେଣ୍ଡ ବି ସେଠି ବହୁତ କାନ୍ଦୁଛନ୍ତି। ଆଉ ସିଏ ବି ମୋର ଭିଡ଼ିଓସ୍ ଦେଖନ୍ତି କି ସେ କହିଛନ୍ତି କି ଦିଦି ତାଙ୍କ ବିଷୟ ତା କିଛି ଗୋଟେ ଭିଡ଼ିଓରେ କହିବ। ତ ବନ୍ଧୁତା ଆକ୍ଚୁଆଲି ପାଖରେ ଥିଲେ ଯେ କେବଳ ବନ୍ଧୁତା କରିହୁଏ, ସେହାର ଅର୍ଥ ସେୟା ନୁହେଁ। ଆକ୍ଚୁଆଲି ବନ୍ଧୁତା କ'ଣ ଦୂରକୁ ଗଲା ପରେ ହିଁ ଜଣାପଡ଼େ, ପାଖରେ ଥିବା ଜିନିଷର ଏତେ ଭ୍ୟାଲୁ ରୁହେନି। ତ ଟାଇମ୍ ଥିଲା ତୁମେ ଦୁଇ ଜଣ ପାଖରେ ଥିଲ, ଆଜି ଟାଇମ୍ ଆସିଛି ଦୂରେଇଲ। ତ ସେଇ ହିସାବରେ ଯେମିତି ପାଖରେ ଥିଲାବେଳେ ତୁମ ଦୁଇ ଜଣଙ୍କ ରିଲେସନ୍ ଥିଲା, ତ ଦୂରକୁ ଗଲା ପରେ ବି ଦୁଇ ଜଣ ଯାକ ନିହାତି ଟ୍ରାଏ କରିବ କି ତୁମ ବନ୍ଧୁତା ସେମିତି ଥାଉ, କାହିଁକିନା ଦୁନିଆରେ ସବୁ କିଛି ମିଳିପାରିବ, ବନ୍ଧୁତା ସହଜରେ ଆଜିକା ଡେଟ୍ରେ ମିଳିପାରୁନାହିଁ। ଆଉ ମୋ ମତରେ 100 ବନ୍ଧୁ ଅର୍ଜନ କରିବା ଅପେକ୍ଷା ଏମିତି ଗୋଟେ ବନ୍ଧୁ ଅର୍ଜନ କର ଯିଏ ଦୁଃଖରେ ସୁଖରେ ଠିଆ ହେଇପାରିବ, ଆଉ ସେ ହିଁ ପ୍ରକୃତ 100 ହଜାର କୋଟି କୋଟି ବନ୍ଧୁଙ୍କ ସହିତ ସମାନ ହେଇପାରିବ। ତ ବନ୍ଧୁତାର ମୂଲ୍ୟ ସେଇଟା। ଆଉ ହଁ, ମନେ ପଡ଼ୁଛି କାନ୍ଦିବା, ଆକ୍ଚୁଆଲି କାନ୍ଦିବାଟା ବନ୍ଧୁକୁ ମାନେ ବନ୍ଧୁତ୍ୱକୁ ମନେ ପକାଇ କାନ୍ଦିବା ସେଇଟା ବହୁତ ଗର୍ବର କଥା। ନଚେତ ଆଜିକାଲି ତ ଲଭ୍ରେ ଏମିତି ହୁଏ କି ଦୁଇ ଜଣ ଦୁଇ ଜଣ ଅଲଗା ହେଇଗଲେ କାନ୍ଦନ୍ତି, କିନ୍ତୁ ଆପଣ ବନ୍ଧୁତ୍ୱକୁ ମନେ ପକାଇ କାନ୍ଦୁଛନ୍ତି ମାନେ ଆପଣଙ୍କ ଭିତରେ ବନ୍ଧୁତାକୁ ସାଇତି ରଖିବା ପାଇଁ ପୁରା ଔକାତ ହିଁ ଅଛି। ତ ଦୁଇ ଜଣ ଯାକ ନା ସବୁବେଳେ ନିଜ ବନ୍ଧୁତାକୁ, ଜୀବନରେ ଆପଣମାନେ ସବୁକିଛି ହରେଇ ଦିଅନ୍ତୁ, ନିଜର ବାପା ମା ଆଉ ନିଜର ବନ୍ଧୁ ଯେଉଁମାନଙ୍କ ଆଗରେ ତୁମେମାନେ ନିଜର ସବୁ ଦୁଃଖ ପ୍ରକାଶ କରିପାରିବ, ସେମାନଙ୍କୁ କେବେ ହରେଇବେନି। ଯଦି ବା ତୁମ ତରଫରୁ କି ତାଙ୍କ ତରଫରୁ କିଛି ବି ଭୁଲ ରହିଯାଉଛି, ତ ଯିଏ ହେଲେ ଜଣେ ସରେଣ୍ଡର କରିଯାଆନ୍ତୁ, ନିହାତି ବନ୍ଧୁତା ବଞ୍ଚିଯିବ। ଆଉ ବନ୍ଧୁତା ଭଳି ସମ୍ପର୍କ ତ କେଉଁ ରିଲେସନ୍ରେ ବି ନାହିଁ, କେଉଁ ରିଲେସନ୍ରେ ବି ନାହିଁ। ତ ସବୁ ସମ୍ପର୍କ ସବୁ ସବୁ ଜାଗାରେ ମାଇନେ ରଖେ। ହଜବେଣ୍ଡ ୱାଇଫ୍ ହୁଅ, ବନ୍ଧୁ ଫ୍ରେଣ୍ଡ ଫ୍ରେଣ୍ଡ ହୁଅ, ଲଭର୍ ହୁଅ, ଭାଇ ଭଉଣୀ, ତ ସବୁ ସମ୍ପର୍କ ସବୁଠି ନିଆରା। ବାକି ମୋ ମତରେ ତ ପ୍ରେମରେ ବେଶୀ କଷ୍ଟ ଥାଏ, ସମସ୍ତେ କୁହନ୍ତି। ନିହାତି ଆଗେ ଆଗେ ଭଲ ଲାଗେ, ତ ତାପରେ କଷ୍ଟ ମିଳେ। ବାକି ସେ କଷ୍ଟକୁ ଯିଏ ଜିତିପାରେ ସେ ହିଁ ପ୍ରେମରେ ଜିତେ, ନଚେତ୍ ଦରକାର ନାହିଁ ସେ ପ୍ରେମ ଫ୍ରେମ କିଛି। ଆପଣମାନେ ସମସ୍ତେ ବାସ୍ ବନ୍ଧୁତାରେ ହିଁ ବଞ୍ଚନ୍ତୁ। ଆଉ ନିଜ ବାପା ମା' ଯେଉଁଠି ଯାହା ବି ଆପଣମାନଙ୍କ ପାଇଁ ଭଲ ଡିସିସନ୍ ନେବେ, ତାକୁ ନିହାତି ଗ୍ରହଣ କରନ୍ତୁ। ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଉ ଜଣେ କହିଥିଲେ କି ଦିଦି, ଗୋଟେ ଭଲ ଝିଅ, ଗୋଟେ ଭଲ ବୋହୂ, ଗୋଟେ ଭଲ ମା କେମିତି ହେବା ଦରକାର? ମୁଁ ତ ଏ ବିଷୟରେ ଏତେ କିଛି ଜାଣିନି। ପ୍ରାୟ ଏମିତି କହୁ କହୁ ବହୁତ ମୋଟିଭେସନାଲ୍ କଥା କହିଦିଏ, ଯାହା ମୁଁ ମୋ ଲାଇଫ୍ରେ ଘଟେ ମୁଁ କହିଦିଏ। କି ମୁଁ ଜାଣିନି କି ମୁଁ କେଉଁଠି ସେମିତି କିଛି ଶିଖିନି କି ଏମିତି କିଛି ନାହିଁ, ଯାହା ମୁଁ ଫିଲ୍ କରେ, ଯାହା ମୋ ଲାଇଫ୍ରେ ଘଟେ, ମୁଁ ସେଇଟା କହିଦିଏ। ଆକ୍ଚୁଆଲି କହିବି ଗୋଟେ ଭଲ ଝିଅ, ଗୋଟେ ଭଲ ବୋହୂ, ଗୋଟେ ଭଲ ମା କେମିତି ହେଇପାରିବ, ତା'ର ପର୍ଟିକୁଲାର ସଲ୍ୟୁସନ୍ ତ ମୁଁ କହିପାରିବିନି। କେବଳ ଏତିକି କହିବି ଗୋଟେ ଧାଡ଼ିରେ କି ତ୍ୟାଗ। ଯେମିତି ଆପଣ ଗୋଟେ ଝିଅ, ଗୋଟେ ବୋହୂ, ଗୋଟେ ମା, ତ ଲାଷ୍ଟକୁ ପଳେଇ ଆସନ୍ତୁ ମା। ମା ହେଲା ଏମିତି ଜଣେ ମଣିଷ ଯିଏ ନିସ୍ୱାର୍ଥ ପ୍ରେମ କରେ, ଯାହାର ମାନେ ଯିଏ ଛୁଆକୁ ଏତେ ଭଲ ପାଏ କି ତା'ର କୌଣସି ଆଶା ନଥାଏ ଯେ ମୋ ଛୁଆ ମୋତେ କିଛି ଦେବ। ତ ଆପଣ ପ୍ରତ୍ୟେକଟି ରିଲେସନରେ ଝିଅ ଯଦି ହେଇଛନ୍ତି, ତ ପ୍ରତ୍ୟେକ ରିଲେସନରେ ସେମିତି କରନ୍ତୁ, ଯେମିତି ନିଜ ବାପା ମା।
ବାପା ମାଆଙ୍କୁ କେମିତି ମୁଁ କିଛି ଦେଇପାରିବି, ତାଙ୍କ ପାଇଁ କିଛି ଭଲ କାମ କରିପାରିବି, ତ ନିହାତି ଆପଣ ତାଙ୍କମାନଙ୍କ ପାଖେ ବହୁତ ଭଲ ଝିଅ ହେଇପାରିବେ। କିନ୍ତୁ ମୁଁ ଜାଣିଛି ଏଇଟା, ବାପା ମା' କେବେ ବି ଛୁଆଠୁ ଚାହିଁବେନି କି ଆମ ଛୁଆ ମୋତେ ଏଇଟା ଦେଉ। ସେ ସବୁବେଳେ ତାଙ୍କ ପ୍ରଚେଷ୍ଟାରେ ଲାଗିଥିବେ କି ଆମ ଛୁଆ କେମିତି ଭଲ ମଣିଷ ହଉ। ତ ଯଦି ଆପଣ ସେଇଟା କରିପାରିବେ, ତାହେଲେ ଆପଣ ଗୋଟେ ଭଲ ଝିଅ ହେଇପାରିବେ। କହିଛି ନା, ମା ଯେତେବେଳେ ଛୁଆକୁ ସ୍ନେହ କରେ, ତାର କୌଣସି ମାନେ ମାଇଣ୍ଡରେ ସେମିତି କିଛି ନଥାଏ କି ହଁ, ମୁଁ ମୋ ଛୁଆକୁ ଭାବିଚିନ୍ତିକି ସ୍ନେହ କରିବି, ଆଜି ମୋତେ ପଚାରିବନି, କିଛି ନଥାଏ। ସେ ଜାଣିଥାଏ। ଫିର୍ ବି ଆଜିକା ଡେଟ୍ରେ କ'ଣ ହେଉଛି, ଛୁଆମାନେ ପଚାରୁନାହାନ୍ତି, ଫିର୍ ବି ମା ସ୍ନେହ କରେ। ତାର ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ସ୍ନେହ କରିଥାଏ, ଯାହାକୁ କୁହାଯାଏ ତ୍ୟାଗ, ଯାହାକୁ କୁହାଯାଏ ନିସ୍ୱାର୍ଥ ଭାବେ ପ୍ରେମ। ଆଉ ରହିଲା ବୋହୂ। ବୋହୂ ହେଲା ପରେ ତ ସେଇଟା ଆକ୍ଚୁଆଲି ମାନେ ଆମ ଝିଅମାନଙ୍କ ଲାଇଫ୍ର ବହୁତ ବଡ଼ ଷ୍ଟେଜ୍, ଯେଉଁଠି ଆମକୁ ଅଗ୍ନି ପରୀକ୍ଷା ଦେବା ପାଇଁ ପଡ଼େ, ଯେଉଁଠି ଆମେ ଯେଉଁ ପରୀକ୍ଷାକୁ ଆମେ ଯଦି ଜିତି ମାନେ ସମ୍ଭାଳିକି ରଖିପାରୁଛେ, ତ ସବୁ ରିଲେସନ୍ ରହିପାରିବ। ଯେଉଁଠି ଆପଣ ସେଇଠି ଯଦି ହଡ଼ବଡ଼ ହେଇଯାଉଛନ୍ତି, ତ ସବୁ ରିଲେସନ୍ ଭାଙ୍ଗିକି ଚୁନା ହେଇଯିବ। ଇଭେନ୍ ସବୁ ହଜବେଣ୍ଡ ୱାଇଫ୍ରେ ଝଗଡ଼ା ଥାଏ, ଶାଶୁ ବୋହୂ ଭିତରେ ଝଗଡ଼ା ଥାଏ, ସବୁ ଥାଏ, ସବୁ ଅଛି, ସବୁ ହେବ, ସବୁ ଚାଲିବ। କିନ୍ତୁ ସେ ଭିତରେ ବି ଆମକୁ ନିଜକୁ ଷ୍ଟ୍ରଙ୍ଗ କରିକି, ଯଦି ଝଗଡ଼ା ହେଇଯାଉଛି, ସାଙ୍ଗେ ସାଙ୍ଗେ ମ୍ୟୁଚୁଆଲ୍ କରିକି, ଯଦି ନିଜର ଭୁଲ ନାହିଁ, ଆପଣ ଜଣେ ଆପଣଙ୍କୁ ଦୋଷୀ କରାଉଛି, ଠିକ୍ ଅଛି, ତାକୁ ସରି କହିଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ମୋ ମତରେ ଏଇଟା ସବୁ ରିଲେସନରେ ତ୍ୟାଗ ଦରକାର, ତାହେଲେ ଆମେ ନିଜେ ନିଜେ ବହୁତ ଭଲ ହେଇପାରିବା। ଆଉ ଏତିକି ଯଦି ଆପଣ କରିଥିବେ, ତ ସମୟକୁ ଅପେକ୍ଷା କରିଥିବେ, ନିହାତି ରେଜଲ୍ଟ ବହୁତ ଭଲ ଆସିବ। ଏଇଟା ମୁଁ ଫିଲ୍ କରିସାରିଛି, କାହିଁକିନା ମୁଁ କହିଛି କି ମୁଁ ବହୁତ ରାଗି। ଆକ୍ଚୁଆଲି ମୁଁ ବହୁତ ରାଗି। ରାଗି ମାନେ ଏବେ ତ ବହୁତ ରାଗ କଣ୍ଟ୍ରୋଲ୍ କରିସାରିଲାଣି। ଛୋଟ ଛୋଟ କଥା ଯେଉଁଗୁଡ଼ା ମାନେ ମୁଁ ଇଲିଗାଲ୍ ଜିନିଷ ବିଲକୁଲ ବରଦାସ୍ତ କରିପାରେନି। ଆଉ ଛୋଟ ଛୋଟ କଥା ମୋ ମାନେ ଯେଉଁ କଥାଟା ମୋ ଦେହରେ ନଯାଏ, ମୁଁ ଚଟକିନା ରାଗିଯାଏ, ତାକୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ବି କରିଦିଏ। କିନ୍ତୁ ଅବିକା ଆଉ ନାହିଁ। ଅବିକା ହଁ, ଟାଇମ୍ ବୟସକୁ ନେଇକି ମ୍ୟାଚିଓର୍ଡ଼ ହୁଏ ମଣିଷ ଧୀରେ ଧୀରେ। ଯେମିତି ହଁ, ମୁଁ ବି ମ୍ୟାଚିଓର୍ଡ଼ ହେଇଛି ଧୀରେ ଧୀରେ। ନହେଲେ ତ ବହୁତ ଅବୁଝା ଥାଏ, ବହୁତ ଜିଦଖୋର ଥିଲି ମୁଁ। ମୋତେ ଜଣେ ଆଗେ କଥା କୁହନି ତ ମୁଁ କହିବିନି, ମୁଁ ଏମିତି ଥିଲି। ବାକି ଯେହେତୁ ମୋର ଯେତେବେଳେ ବୁଝିବା ଟାଇମ୍ ଆସିଲା, ହଁ ନା, ଆମ ଏଇଟା ପସିବୁଲ୍ ନୁହଁ, ଜଣେ କ'ଣ ଆଗେ କଥା କହିଦେଲେ ଛୋଟ ହେଇଯାଉଛି, ତ ଏଇ ଚିନ୍ତାଧାରା ଯେତେବେଳେ ଆସିଲା, ତ ସବୁ ରିଲେସନ୍ ବର୍ତ୍ତମାନ ବହୁତ ଠିକ୍ ଠାକ୍ରେ ଚାଲିଛି। ତ ଏହା ହିଁ କରିପାରିଲେ, ମୋ ମତରେ ଏହା ହିଁ କରିପାରିଲେ ବୋଧହୁଏ ଆମେ ଭଲ ଝିଅ, ଭଲ ବୋହୂ, ଭଲ ମା ହେଇପାରିବା। ଆଉ ଭଲ ମା କେମିତି ହେବେ ସେଇଟା ମୁଁ ଆପଣମାନଙ୍କୁ କହିପାରିବିନି। ଯେତେବେଳେ ତୁମେ ମା ହେବ, ତୁମେ ଜାଣିବ ତୁମେ ଭଲ ମା କି ଖରାପ ମା। କାହିଁକିନା ଯେତେବେଳେ ତୁମ ଛୁଆ କାନ୍ଦିବ, ସେତିକିବେଳେ ତୁମେ ଫିଲ୍ କରିପାରିବ ତୁମେ କେମିତି ମା। ଛୁଆ କାନ୍ଦିଲା ବେଳେ ତ ସେଇଟା ମା ପାଇଁ ଗୋଟେ ବହୁତ ବଡ଼ ମାନେ ଅଲଗା ଟାଇମ୍ ଥାଏ। ଛୁଆ କାନ୍ଦିଲେ ମା ଯେତେ ଯାହା ଖାଉଥାଉ ପିଉଥାଉ, ଛାଡ଼ି ଛୁଡ଼ି ପଳାଇ ଆସିବ, ଯାହା ବି କରୁଥାଉ। ଏଇଟା ମାନେ ପୁରା 100% ଗ୍ୟାରେଣ୍ଟି। ରଶ୍ମିତା ବି ସେମିତି, ମୁଁ ବି ସେମିତି। ତ ସବୁ ମା ମାନେ ୱାର୍ଲଡ଼ରେ ଯେତେ ମା ଅଛନ୍ତି, ସମସ୍ତେ ବି ସେମିତି। ତ ଏହା ହିଁ କଥା, ଆଉ କିଛି ନାହିଁ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଟିକେ ମାନେ ମୁଁ ଟିକେ ଇଏ ରହୁଛି ନା, ଟିକେ ମାନେ ଏତେ ଫ୍ରି ରହୁନି, ଜଣାପଡ଼ୁଛି ନା ମୋ ଫେସ୍ରୁ, କାହିଁକିନା ଟିକେ ମୁଣ୍ଡଟା ଜିମ୍ ମାନେ ଟିକେ ବୁଲେଇଲା ଭଳିଆ, ଟିକେ ଏମିତି ଝାଙ୍କି ଝାଙ୍କି ଦେଲା ଭଳିଆ ଲାଗୁଛି, ତ ସେଥିପାଇଁ ଏମିତି ରହୁଛି। ଆଉ ଭିଡ଼ିଓଟା ବହୁତ ଆକ୍ଚୁଆଲି ଲଙ୍ଗ୍ ହେଇଗଲାଣି। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ବାସ୍ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋର ଦରକାର, ମୋ ଫ୍ୟାମିଲି ପାଇଁ ଦରକାର। ମୋ ଫ୍ୟାମିଲି ବି ସମସ୍ତେ ବହୁତ ଖୁସି ଅଛନ୍ତି ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ। ଆଉ ଯେଉଁମାନଙ୍କୁ ରିପ୍ଲାଏ କରିପାରୁନି, ତ ଦେଖୁଛ, ମୁଁ ରିପ୍ଲାଏ କରିବା ପାଇଁ ନା ମୋତେ କାଗଜରେ ଲେଖିବା ପାଇଁ ପଡ଼ୁଛି। ଲେଖିକି ହିଁ ମୁଁ କିଛି ଜଣଙ୍କର ନାଁ ନେଇପାରୁଛି, ନଚେତ୍ ମନେ ହିଁ ରହୁନି। ଆଉ ଯଦି ରିପ୍ଲାଏ ମୁଁ ତୁମମାନଙ୍କୁ କରିପାରୁନି, ତାର ଅର୍ଥ ନୁହେଁ ଯେ ମୁଁ ତୁମମାନଙ୍କୁ ଭଲ ପାଉନି ବୋଲି। କେଉଁଠି ନା କେଉଁଠି ମୁଁ ତୁମମାନଙ୍କୁ ବହୁତ ଭଲ ପାଇ ବସିଛି। ଯଦି ନ ଭଲ, ତୁମେମାନେ ଗୋଟେ କଥା କହିବ ହେଲା, ମୁଁ ଯଦି ତୁମମାନଙ୍କୁ ଭଲ ପାଉନି, ତାହେଲେ ଭିଡ଼ିଓ କାହା ପାଇଁ ପୋଷ୍ଟ କରିଛି କୁହ? ତୁମେମାନେ ଯାହା କମେଣ୍ଟ କରୁଛ, ସେଇଟା ଭିଡ଼ିଓରେ ରିପ୍ଲାଏ କେମିତି କରିଛି କୁହ? ତୁମମାନଙ୍କୁ ହିଁ ଭଲ ପାଏ। ପ୍ଲିଜ୍, କେବଳ ଟାଇପିଂ କରିକି ଲେଖିଦେଲେ ଯେ ମୁଁ ତୁମମାନଙ୍କୁ ଭଲ ପାଉଛି ବୋଲି, ସେଇଟା ଠିକ୍ ନୁହେଁ। ମୁଁ ତୁମମାନଙ୍କୁ କମେଣ୍ଟ ପଢ଼ୁଛି, ତାର ରିପ୍ଲାଏ ଭିଡ଼ିଓରେ ଦେଉଛି, ପ୍ରତ୍ୟେକ ଦିନ ଭିଡ଼ିଓ ଦେବାକୁ ଟ୍ରାଏ କରୁଛି। ସେଇଟା ହିଁ ମୋର ତୁମମାନଙ୍କ ପାଇଁ ଭଲ ପାଇବା। ତ କହିବାକୁ ଗଲେ, ସତ କଥା କହିବାକୁ ଗଲେ, ତୁମେମାନେ ବୁଝିପାରିବ ନ ବୁଝିପାରିବ ମୁଁ କହିପାରିବିନି। କାମ ସହିତ ମୋର ଦେହ ଖରାପ ସହିତ ଭିଡ଼ିଓ ବନାଉଛି। ମୋତେ ଆକ୍ଚୁଆଲି ବହୁତ ପରିଶ୍ରମ ଟିକେ ପଡ଼ୁଛି, ବହୁତ କଷ୍ଟ ବି ହେଉଛି। ଫିର୍ ବି ମୁଁ କାହାକୁ ଜଣାଏନି। ଯେଉଁ ଟାଇମ୍ରେ ମୋତେ ଭିଡ଼ିଓ ବନେଇବାର ଥାଏ, ମୁଁ ନିଜେ ନିଜେ ଆପେ ଆପେ ବନେଇକି ରଖିଦିଏ ପୁଣି ସକାଳୁ ପୋଷ୍ଟ କରିବା ପାଇଁ। ଆଶା କରୁଛି ମୋର କଷ୍ଟଟା କିଛି ଦିନ ପାଇଁ ତୁମେମାନେ ଟିକେ ବୁଝିପାରିବ, ମୋତେ ଟିକେ ରେଷ୍ଟ ନେବା ପାଇଁ ଟାଇମ୍ ଦେବ। ଆଉ ସତ କହିବାକୁ ଗଲେ ଏତେ କଥା ବି କହିବାକୁ ଇଚ୍ଛା ହେଉନି। ଫିର୍ ବି ମୋ କଥା ତ ତୁମମାନଙ୍କ ପାଇଁ ସବୁକିଛି। ମୋ କଥା ହିଁ ତୁମମାନଙ୍କ ମାଇଣ୍ଡ ଫ୍ରେଶ୍ କରେ। ବାଧ୍ୟ ହେଇ କଥା କହୁଛି ନା, ବାଧ୍ୟ ମାନେ ମୁଁ ବେଶୀ ବାଧ୍ୟ ନୁହେଁ, ମୁଁ କଥା କହିବାକୁ ମୋତେ ଭଲ ଲାଗେ। କିନ୍ତୁ ଯେହେତୁ ଏବେ ଟିକେ ଦେହ ଭଲ ନାହିଁ, ସେଥିପାଇଁ ଟିକେ କଥା କହିବାକୁ ଭଲ ଲାଗୁନି। ତ ଯାହା ବି ହଉ, ତୁମେମାନେ ମୋତେ ରାଗ, ରୁଷ, ଅଭିମାନ କର, ମୋ ଭିଡ଼ିଓ ଦେଖ। ମୁଁ ଭିଡ଼ିଓ ଡେଲି ପୋଷ୍ଟ କରିବି। ମୋ ଭିଡ଼ିଓ ଦେଖ, ମୋତେ ସ୍ନେହ ଶ୍ରଦ୍ଧା ବାସ୍ ଦେଉଥାଅ, ତା ସହିତ ଗାଳି ବି ଦିଅ, ମୁଁ ହଜମ କରିନେବି। ତ ଲଭ୍ you so much. ସମସ୍ତେ ବହୁତ ଭଲରେ ଥାଅ, ଖୁସିରେ ଥାଅ। Love you all.